ପ୍ରସାଦ କାଣା ବ୍ୟବସ୍ଥା ହେଇଛି?
बोलो सिया रामचंद्र की जय। बोलो सिया रामचंद्र की जय। अयोध्यापति रामचंद्र की जय। अयोध्यापति रामचंद्र की जय। अयोध्यापति रामचंद्र की बोले जय श्री राम।
जय।
जय श्री राम।
ଜୟ ଶ୍ରୀରାମ। ମୋ ନାଁ ସୌମ୍ୟରଞ୍ଜନ ମିଶ୍ର, ବଜରଙ୍ଗ ଦଳ ଓଡ଼ିଶା ପଶ୍ଚିମ ପ୍ରାନ୍ତ ସହ ସଂଯୋଜକ। ଆଉ ଗତ ନଭେମ୍ବର 5 ତାରିଖରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଅଯୋଧ୍ୟାରେ ଅକ୍ଷତ ପୂଜନ ଏବଂ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଠିକି ଆମର ଭାରତର ସବୁ ପ୍ରାନ୍ତରୁ, ଆମେ ସବୁ ରାଜ୍ୟରୁ କିଛି କାର୍ଯ୍ୟକର୍ତ୍ତା ଯାଇକରି ସେନେ ଅକ୍ଷତ ପୂଜନ ହେଇଥିଲା ଆଉ ସବୁ ପ୍ରାନ୍ତ ଲାଗି ଗୋଟେ ଗୋଟେ ଅକ୍ଷତ କଳସ ବିତରଣ କରାଯାଇଥିଲା। ତ ସେଇ ଅକ୍ଷତଟା ଗତ ନଭେମ୍ବର 7 ତାରିଖରେ ଆମର ସମ୍ବଲପୁର ସ୍ଥିତ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ କାର୍ଯ୍ୟାଳୟରେ ସ୍ଥାପନା କରାଯାଇଥିଲା। ତ ଆଜି ସେଇ ସମ୍ବଲପୁରର ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟାଳୟରେ ଥିବା ଅକ୍ଷତ କଳସକୁ ବିତରଣ ସ୍ୱରୂପ ପ୍ରତ୍ୟେକ ଜିଲ୍ଲାକୁ, ପଶ୍ଚିମ ପ୍ରାନ୍ତର ପ୍ରତ୍ୟେକ ଜିଲ୍ଲାକୁ ଗୋଟେ ଗୋଟେ ଅକ୍ଷତ କଳସ ବିତରଣ କରାଯାଇଥିଲା। ଆମ ଜିଲ୍ଲାରୁ ଦୁଇ ଜଣ ଆମର କାର୍ଯ୍ୟକର୍ତ୍ତା ଯାଇକରି ସେ ଅକ୍ଷତ କଳସକୁ ଆମ ବଲାଙ୍ଗୀର ଜିଲ୍ଲାକୁ ଆଣିଥିଲେ। ଆଉ ସୁଦପଡ଼ା ସ୍ଥିତ ହନୁମାନ ମନ୍ଦିରରେ ଆମେ ସମସ୍ତେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ସଂଘ ପରିବାର ସମସ୍ତ କାର୍ଯ୍ୟକର୍ତ୍ତା ଭବ୍ୟ ଆକାରରେ ଆମେ ସ୍ୱାଗତ ଜଣାଇଥିଲୁ। ଆଉ ସ୍ୱାଗତ କରିକିରି ଆମେ ଅକ୍ଷତ କଳସକୁ ନଗର ପରିକ୍ରମା ସ୍ୱରୂପ ଆମେ ବିଭିନ୍ନ ମନ୍ଦିର ଦେଇକରି ଆମେ ଶ୍ରୀରାମଚରିତ ମାନସ ମନ୍ଦିର ଡେଲି ମାର୍କେଟରେ ଯେନ୍ ଅଛି, ସେନ୍କେ ଆଣିକି ଆମେ ସ୍ଥାପନା କରିଥିଲୁ।
ଅକ୍ଷତ କଳସ ଆସିକରି ପହଞ୍ଚିବା ପରେ ଆଗାମୀ କାର୍ଯ୍ୟ ଯୋଜନା ବିଷୟରେ କିଛି ଧାରଣା ଦେଲେ ଭଲ ହେବା।
ପ୍ରକୃତି ଅଯୋଧ୍ୟାରୁ ଯେଉଁ ପବିତ୍ର କୁମାର ଦାସ, ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପଶ୍ଚିମ ପ୍ରାନ୍ତର ପ୍ରାନ୍ତ ସହ ପ୍ରଚାର ପ୍ରମୁଖ। ବର୍ତ୍ତମାନ ଅକ୍ଷତ କଳସ ବଲାଙ୍ଗୀର ପହଞ୍ଚି ଯାଇଛି ଏବଂ କେନ୍ଦ୍ରର ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ଏହି ଅକ୍ଷତକୁ ବଲାଙ୍ଗୀରର ପ୍ରତ୍ୟେକ ଗ୍ରାମକେ ପହଞ୍ଚା ଯିବା ଏବଂ ସେଥିଲାଗି ବଲାଙ୍ଗୀରରେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଗାମୀ ଦିନରେ ବଲାଙ୍ଗୀରରେ ଗୋଟେ ଆମେ ଯଜ୍ଞ କରମୁ ଏବଂ ଯଜ୍ଞ କଲା ପରେ ଆଜି ଏନ୍ତା ବଲାଙ୍ଗୀରରେ ଭବ୍ୟ ଶୋଭାଯାତ୍ରା ଆୟୋଜନ କରିକିରି ଅକ୍ଷତ କଳସ ରାମ ମନ୍ଦିରକରଣ ହେଲା, ସେହି ପ୍ରକାର ପ୍ରତ୍ୟେକ ଗ୍ରାମରୁ, ପ୍ରତ୍ୟେକ ବ୍ଲକରୁ ଲୋକ ଆସିବେ, କାର୍ଯ୍ୟକର୍ତ୍ତାମାନେ, ଏବଂ ଭବ୍ୟ ଶୋଭାଯାତ୍ରା କରିକିରି ପୁଣି ଅକ୍ଷତ କଳସକେ ନିଜ ନିଜର ଅଞ୍ଚଳକେ ନେବେ। ଏବଂ ଜାନୁଆରୀ 1ରୁ 15 ଭିତରେ ପୁରା ଅକ୍ଷତ ଏବଂ ଅଯୋଧ୍ୟାରୁ ଆସିଥିବା ନିମନ୍ତ୍ରଣ ପତ୍ର ଆଉ ଗୋଟେ ରାମଙ୍କର ଫଟୋ ପ୍ରତ୍ୟେକ ପରିବାରକୁ ଆମେ ପ୍ରଦାନ କରମୁ ଏବଂ ତାଙ୍କୁ ଅନୁରୋଧ କରମୁ, ସମସ୍ତେ ଭଗବାନ ରାମଙ୍କର ଦର୍ଶନ କରୁ ଅଯୋଧ୍ୟା ଯାଇକି।